ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ସୁଭଦ୍ରା ଯୋଜନା ବିଷୟରେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା, ଯାହାକି ଆମ ସମସ୍ତଙ୍କ ପାଇଁକା ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। କେଉଁ ଡେଟ୍ରେ ସୁଭଦ୍ରା ଯୋଜନା ଲଞ୍ଚ ହେବ? କେଉଁ ଡେଟ୍ରେ ସୁଭଦ୍ରା ଯୋଜନା ଲଞ୍ଚ ହେବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେପ୍ଟେମ୍ବର 17, 2024। କାହାର ଜନ୍ମଦିନ ଦିନ ଲଞ୍ଚ ହେବ? ସୁଭଦ୍ରା ଯୋଜନା କାହାର ଜନ୍ମଦିନ ଦିନ ଲଞ୍ଚ ହେବ? ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ। ତ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଦିନ ସୁଭଦ୍ରା ଯୋଜନା ଲଞ୍ଚ ହେବ। ନେକ୍ସଟ କୋଶ୍ଚିନ୍ ଯାହାକି ରହିଛି, ସୁଭଦ୍ରା ଯୋଜନାରେ କେଉଁମାନେ ବେନିଫିଟ୍ ପାଇବେ? ସୁଭଦ୍ରା ଯୋଜନାରେ କେଉଁମାନେ ବେନିଫିଟ୍ ପାଇବେ? ଆନ୍ସରଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ମହିଳାମାନେ। ନେକ୍ସଟ କୋଶ୍ଚିନ୍, କେଉଁ ବା କେତେ ବର୍ଷର ମହିଳାମାନେ ସୁଭଦ୍ରା ଯୋଜନାରେ ବା ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ? କେତେ ବର୍ଷର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ? ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ନେକ୍ସଟ କୋଶ୍ଚିନ୍, ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ବା ଫେବୃଆରୀ 13। ନେକ୍ସଟ କିସ୍ତି ଯାହାକି ରହିଛି ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସ ଦିନ 5000 ଲେଖାଏଁ ଟଙ୍କା ମିଳିବ, ଯାହାକି ବର୍ଷକୁ 10,000, 5 ବର୍ଷକୁ 50,000। ନେକ୍ସଟ କୋଶ୍ଚିନ୍, ସୁଭଦ୍ରା ଯୋଜନାରେ କେତେ ମହିଳା ବେନିଫିଟ୍ ପାଇବେ? ସୁଭଦ୍ରା ଯୋଜନାରେ କେତେ ଜଣ ମହିଳା ବେନିଫିଟ୍ ପାଇବେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1 କୋଟି ମହିଳା। ସୁଭଦ୍ରା ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହେବ? ସୁଭଦ୍ରା ଯୋଜନାରେ କେତେ ଟଙ୍କା ଟୋଟାଲି ଖର୍ଚ୍ଚ ହେବ? ଆନ୍ସରଟି ହେଉଛି 55,825 କୋଟି। ଆଉ ଥରେ କହି ରଖୁଛି, ସୁଭଦ୍ରା ଯୋଜନାରେ ଟୋଟାଲି 55,825 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ମନକୁ ଆସୁଥିବ, ସୁଭଦ୍ରା ଯୋଜନା କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ? ସୁଭଦ୍ରା ଯୋଜନା କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟୋଟାଲି 30ଟି ଜିଲ୍ଲାରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଓଡ଼ିଶାର କାହା ଦ୍ୱାରା ସୁଭଦ୍ରା ଯୋଜନା ଲଞ୍ଚ ହେବ? ଓଡ଼ିଶାର କାହା ଦ୍ୱାରା ସୁଭଦ୍ରା ଯୋଜନା ଲଞ୍ଚ ହେବ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏକି ପ୍ରଭାତୀ ପରିଡ଼ା, ତାଙ୍କରି ଦ୍ୱାରା ସୁଭଦ୍ରା ଯୋଜନା ଲଞ୍ଚ ହେବ। ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି, ସୁଭଦ୍ରା ଯୋଜନା ଆପ୍ଲାଇ କରିବାକୁ ହେଲେ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ କେତେ ହେବା ଆବଶ୍ୟକ? ସୁଭଦ୍ରା ଯୋଜନା ପାଇଁ ଜନ୍ମ ତାରିଖ କେତେ ହେବା ଆବଶ୍ୟକ? 2/7/1964 ମସିହା ଠାରୁ 1/7/2003 ମସିହା ପର୍ଯ୍ୟନ୍ତ ହେବା ଆବଶ୍ୟକ। ଯଦି ୟାଠାରୁ କିଏ କମ୍ କିମ୍ବା ୟାଠାରୁ ଅଧିକ, ସେମାନେ ଭୁଲରେ ବି ଆପ୍ଲାଏ କରନ୍ତୁନି, କାହିଁକି ନା ସେ ଫର୍ମ ରିଜେକ୍ଟ ହେଇଯିବ। ତ ଏଇଭଳି ମୁଁ ସୁଭଦ୍ରା ଯୋଜନା ବିଷୟରେ ଆଗକୁ ବହୁତ କିଛି ଇନଫର୍ମେସନ୍ ଦେବି। ତ ସେଥିପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି କିଛି ଇନଫର୍ମେସନ୍ ଆସିବ, ଆପଣଙ୍କୁ ମୁଁ ଦେବି। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।